ବିଧାୟିକାଙ୍କ ଦ୍ୱାରା ଦୁଇ ଗୋଟି କଲ୍ୟାଣ ମଣ୍ଡପର ଭିତ୍ତିପ୍ରସ୍ତର ସ୍ଥାପନ, ଯୋଗଦେଲେ ବିଭିନ୍ନ କାର୍ଯ୍ୟକ୍ରମରେ। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବିଧାୟିକା ଆଜି ହିନ୍ଦୋଳ ଏନ୍ଏସିର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ହିନ୍ଦୋଳ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ହିନ୍ଦୋଳ ଏନ୍ଏସି ପାଇଁ 4 କୋଟି ଟଙ୍କାର ୱାର୍ଡ ନମ୍ବର 8, ୱାର୍ଡ ନମ୍ବର 12ରେ ଦୁଇଟି କଲ୍ୟାଣ ମଣ୍ଡପ ଅନୁମୋଦନ କରାଇଥିଲେ ଏବଂ ତାହା ଟେଣ୍ଡର ହୋଇସାରିଥିଲା, ଯାହାର ଭିତ୍ତିପ୍ରସ୍ତର ଆଜି ବିଧାୟିକା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସ୍ଥାପନ କରିଛନ୍ତି। ଉଲ୍ଲେଖଯୋଗ୍ୟ, ବିଧାୟିକା ସଦା ସର୍ବଦା ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ଅକ୍ଳାନ୍ତ ଉଦ୍ୟମ କରୁଥିବା ତାଙ୍କ କାର୍ଯ୍ୟକଳାପରୁ ସ୍ପଷ୍ଟ ଅନୁମେୟ ହେଉଛି। ବିଧାୟିକା କରିଥିବା ଅସଂଖ୍ୟ ବିକାଶମୂଳକ କାର୍ଯ୍ୟର ହିସାବ କରିଲେ ଏକ ପୋଥି ହୋଇଯିବ ବୋଲି ବିଧାୟକଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ହୋଇ ହିନ୍ଦୋଳ ବିକାଶର ସାରଥୀ ହୋଇପାରିଥିବା ନିର୍ବାଚନ ମଣ୍ଡଳୀର ଜନସାଧାରଣ ସଦା ସର୍ବଦା ଆଲୋଚନା କରୁଥିବା ଦେଖିବାକୁ ମିଳୁଛି। ସେହିପରି ବିଧାୟିକା ସୀମାରାଣୀଙ୍କ ବିକଳ୍ପ ହିଁ ନାହିଁ ବୋଲି ତାଙ୍କ ବିକାଶ କାର୍ଯ୍ୟର ଜନସାଧାରଣ ହିସାବ କରନ୍ତି। ଆଜି ମଧ୍ୟ ବିଧାୟିକା ହିନ୍ଦୋଳ ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ ହେଉଥିବା ତୁଳସୀ ମେମୋରିଆଲ କ୍ରିକେଟ ମ୍ୟାଚ୍ର ଉଦ୍ଯାପନୀରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜେତା ଓ ରନର୍ସ ଅପ୍ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ତତ୍ପରେ ହିନ୍ଦୋଳ ଏନ୍ଏସି ଦ୍ୱାରା ଆୟୋଜିତ ଜାଗା ମିଶନ କାର୍ଯ୍ୟକ୍ରମରେ ଯୋଗଦେଇ ଜନସାଧାରଣଙ୍କୁ ଉଦ୍ବୋଧନ ଦେବା ସହ କହିଥିଲେ, ରାଜ୍ୟ ସରକାର ରାଜ୍ୟର ଓ ରାଜ୍ୟବାସୀଙ୍କ ଉନ୍ନତି ପାଇଁ ସଦା ସର୍ବଦା ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଓ ସୁଫଳ ମଧ୍ୟ ହୋଇପାରିଛି। ଆଜିର କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଜନସାଧାରଣଙ୍କ ଯୋଗଦାନରୁ ସୀମାରାଣୀ ନାୟକଙ୍କ ଜନପ୍ରିୟତା ସ୍ପଷ୍ଟ ବାରି ହୋଇପଡ଼ିଛି। ଏହି କାର୍ଯ୍ୟକ୍ରମରେ ହିନ୍ଦୋଳ ଏନ୍ଏସି ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସମସ୍ତ କାଉନସିଲର, ବ୍ଲକ ଉପାଧ୍ୟକ୍ଷ, ସମସ୍ତ ଦଳୀୟ କାର୍ଯ୍ୟକର୍ତ୍ତା, ପଦାଧିକାରୀ, ନିର୍ବାହୀ ଅଧିକାରୀ, କର୍ମଚାରୀ, ବହୁ ସଂଖ୍ୟକ ମହିଳା ପୁରୁଷ ଉପସ୍ଥିତ ଥିଲେ। ଢେଙ୍କାନାଳ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।